ଯାତ୍ରାରେ ବୁଲିବାକୁ ଆସୁଛନ୍ତି, ଚଟପଟି ଖାଦ୍ୟର ମଜା ନେଉଛନ୍ତି। ତେବେ ଚଟପଟି ଖାଦ୍ୟ ସାଙ୍ଗକୁ ଟିକେ ମିଠା ପାନ ହେଇଗଲେ ଆହୁରି ମଜା ବଢ଼ିଯାଏ। ତେବେ ଇଏ ଗୋଟେ ନିଆରା ପାନ, ସ୍ମୋକ୍ ପାନ ପ୍ରଥମ ଥର ପାଇଁ ବାଲିଯାତ୍ରାକୁ ଆସିଛି। ଆପଣ ଦେଖିପାରୁଥିବେ, ସ୍ମୋକ୍ ପାନକୁ ଦେଖିବା ପାଇଁ ଏବଂ ଖାଇବା ପାଇଁ ଦର୍ଶକଙ୍କର ଭିଡ଼ ବେଶ ଜମୁଛି। ଏବଂ ସ୍ମୋକ୍ ପାନ ଚଳିତ ଥର ଯେହେତୁ ବାଲିଯାତ୍ରାରେ ନୂଆ କରି ଆସିଛି, ତ ୟାକୁ ନେଇ ସମସ୍ତଙ୍କ ମନରେ ଆଗ୍ରହ ରହିଛି, ଉତ୍ସାହ ରହିଛି। ପାଟିରୁ ଧୂଆଁ ବାହାରିବ, ତା ସହିତ ପାନ ଖାଇବେ, ପାଟି ମଧ୍ୟ ନାଲି ହେବ। ତ ଇଏ ଯେଉଁ ବାଲିଯାତ୍ରା ରହିଛି, ବାଲିଯାତ୍ରାରେ ଦର୍ଶକଙ୍କର ଭିଡ଼ ଲାଗିଛି, କିନ୍ତୁ ସ୍ମୋକ୍ ପାନ କାଉଣ୍ଟରରେ ବେଶ ଭିଡ଼ ବାଲିଯାତ୍ରାରେ। ଏବଂ ସ୍ମୋକ୍ ପାନରେ ଯିଏ ପ୍ରସ୍ତୁତକର୍ତ୍ତା ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା?
ଇଏ ଆଜ୍ଞା ବନାରସ ପାନ, ଇଏ ବନାରସରୁ ଆଇଛି ଆଜ୍ଞା। ବନାରସ ମସଲା ଆଜ୍ଞା, 52 ପ୍ରକାର ମସଲା ପରାଯାଉଛି। ତାପରେ ଗୋଟେ ଲିକ୍ୱିଡ଼ ଦିଆଯାଉଛି, ସେ 2 ମିନିଟ୍ 3 ମିନିଟ୍ ପରେ ପାଟିରୁ ବାମ୍ଫ ବାହାରୁଛି। ଏଇଟା ହେଲା ମୁଭ୍ ପାନ। ଆଉ ଫାୟାର ପାନ ନେବେ ଆଜ୍ଞା, ତା ଦେହରେ ବି ଲିକ୍ୱିଡ଼ ଦିଆହେଉଛି, ସିଏ ଗୋଟେ ଆଜ୍ଞା ନିଆଁ ଜଳୁଛି, ନିଆଁ ଜଳେଇଲେ ପାଟିରେ ଭର୍ତ୍ତି ହେଲେ ସେ ଖାଇବେ ଆଜ୍ଞା। ଏ ମଜା କେଉଁଠି ପାଇବେନି ଆଜ୍ଞା। ଇଏ ନୂଆ ଆସିଛି ବନାରସରୁ ଆଜ୍ଞା, ପ୍ରଥମ ଥର ପାଇଁକା ଆଜ୍ଞା।
ଆଜ୍ଞା, କ'ଣ କହିବ, କେତେ ପଇସା ସବୁ ରଖିଛ?
ଆଜ୍ଞା, ସ୍ମୋକ୍ ପାନ 50 ଟଙ୍କା, ଫାୟାର ପାନ 30 ଟଙ୍କା ଆଉ ନର୍ମାଲଟା 20 ଟଙ୍କା। ଲୋକମାନେ ସ୍ମୋକ୍ ପାନଟାକୁ ବେଶୀ ପସନ୍ଦ କରୁଛନ୍ତି। ସେଇଟା ନୂଆ ଟ୍ରେଣ୍ଡ ଆସିଛି ନା, ନୂଆ ଟ୍ରେଣ୍ଡ ଆସିଛି, ସେଥିପାଇଁକା ବହୁତ ପସନ୍ଦ କରୁଛନ୍ତି।
ବାମ୍ଫ ବାହାରୁଛି ଆଜ୍ଞା।
ସ୍ମୋକ୍ ପାନକୁ ଦର୍ଶକ ପସନ୍ଦ କରୁଛନ୍ତି ଏବଂ ନୂଆ ଯେହେତୁ ଆସିଛି ବାଲିଯାତ୍ରାରେ ତାକୁ ମଧ୍ୟ ପସନ୍ଦ କରୁଛନ୍ତି। ସ୍ମୋକ୍ ପାନ ଖାଇଲ, କେମିତି ଲାଗିଲା?
ବହୁତ ବଢ଼ିଆ।
ହଁ, ଆଗରୁ କେବେ ଏମିତି ଖାଇଥିଲ ସ୍ମୋକ୍ ପାନ?
ଅସମ। ନା, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଖାଇଲ? ହଁ, କେମିତି କ'ଣ ବନେଇଲେ?
ବନେଇଲେ ତ ସେମିତି ପାନ, ନର୍ମାଲ ପାନ, ତା ଦେହରେ ସ୍ମୋକଟା ଦେଲେ ଆଉ କ'ଣ।
ହଁ, ପାଟିରୁ ଧୂଆଁ ବାହାରିଲା?
ବହୁତ।
ଆଗରୁ କେବେ ଖାଇନଥିଲ?
ନା, ଫାର୍ଷ୍ଟ ଟାଇମ୍।
ଆଚ୍ଛା, ତମେ ବି ଆଗରୁ କେବେ ଖାଇଥିଲ ନା କେବେ ଖାଇନ?
ଜମା ଖାଇନଥିଲି ଆଗରୁ, ଫାର୍ଷ୍ଟ ଟାଇମ୍।
ଆଚ୍ଛା, ପାନର ଟେଷ୍ଟ କେମିତି କ'ଣ ଅଛି?
ବଢ଼ିଆ ଅଛି।
ପାନର ଟେଷ୍ଟ ଭଲ ଅଛି। ଆଚ୍ଛା, ସ୍ମୋକ୍ ପାନ ଖାଇଲା ବେଳେ ପାଟି କିଛି ମାନେ ଯୋଉ ଯେହେତୁ ବାମ୍ଫ ବାହାରିଲା କିଛି?
ନାଇଁ, କିଛି ନାଇଁ, ଖାଲି ଥଣ୍ଡା ଲାଗିଲା ଟିକେ ଆଉ।
ମ୍ୟାଡ଼ାମ, ଆପଣ ଦେଖୁଛନ୍ତି ସ୍ମୋକ୍ ପାନ, କେବେ ଦେଖିଛନ୍ତି?
ନା।
ଏଇଟା ଫାର୍ଷ୍ଟ ଟାଇମ୍?
ୟେସ୍।
କେମିତି ଦେଖୁଛନ୍ତି, କେମିତି ପ୍ରିପାରେସନ୍?
ଭଲ ଲାଗୁଛି ଦେଖିକି, ନୂଆ ଜିନିଷ।
ଆଉ ସ୍ମୋକ୍ ପାନ ଖାଇବେ?
ଭାବୁଛି।
ଖାଇବି, ଖାଇ ଟେଷ୍ଟ କରିବେ, କେମିତି ଲାଗୁଛି?
ୟେସ୍।
ସ୍ମୋକ୍ ପାନ ଟେଷ୍ଟ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ତାର ପ୍ରସ୍ତୁତ ପ୍ରଣାଳୀ ମଧ୍ୟ ଆପଣ ଦେଖିପାରୁଛନ୍ତି। ସ୍ମୋକ୍ ଦିଆଯାଉଛି, ତାପରେ ଧୂଆଁ ବାହାରୁଛି ଏବଂ ସେଇ ସ୍ମୋକ୍ ପାନକୁ ସିଧାସଳଖ ଭାବରେ ଯେଉଁମାନେ ରହିଛନ୍ତି ଗ୍ରାହକ, ପାନ ଖାଇବାକୁ ପସନ୍ଦ କରନ୍ତି, ସେମାନଙ୍କୁ ଖୁଆଇ ଦିଆଯାଉଛି। ଏବଂ ଏ ଗୋଟେ ସବୁଠୁ ନିଆରା କଥା। ଏବଂ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଯେବେ ସ୍ମୋକ୍ ପାନ ଆସିଛି, ଦେଖୁଛନ୍ତି କେମିତି ଧୂଆଁ ବାହାରୁଛି ପାଟିରୁ। ସ୍ମୋକ୍ ପାନ କେବେ ଖାଇଥିଲେ?
ନା।
କେମିତି ଲାଗୁଛି?
ହଁ।
ସମସ୍ତେ ସ୍ମୋକ୍ ପାନକୁ ପସନ୍ଦ କରୁଛନ୍ତି ଏବଂ ସ୍ମୋକ୍ ପାନରେ ଦେଖନ୍ତୁ, ଆଉ ଗୋଟିଏ କହିବି ଯେ ଇଏ ହେଉଛି ଫାୟାର ପାନ। ଫାୟାର ପାନ ଦେଖନ୍ତୁ, ନିଆଁ ଲାଗିବ ସିଧା ଯେଉଁ ରହିଛନ୍ତି ଗ୍ରାହକ ଏବଂ କଷ୍ଟମର, ତାଙ୍କ ପାଟିରେ ସିଧାସଳଖ ଫାୟାର ରହିବ ଏବଂ ହାତରୁ ପାନ ଦୋକାନୀରୁ ହାତର ଫାୟାର ଯାଇକି ଗ୍ରାହକଙ୍କ ପାଟିରେ ଲାଗିବ। ପ୍ରଥମ ଥର ପାଇଁ ବାଲିଯାତ୍ରାକୁ ସ୍ମୋକ୍ ପାନ ଆସିଛି। ଫାୟାର ପାନ ଆଗରୁ ଆସିଥିଲା ଏବଂ ଦର୍ଶକ ମଧ୍ୟ ଅନେକ ରହିଛନ୍ତି ଏବଂ ଏ ଷ୍ଟଲରେ ବହୁତ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।